ଦେଶରେ ପୁଣି କରୋନା କାୟା। ମହାରାଷ୍ଟ୍ରରୁ ଦିନକରେ 2172 ଆକ୍ରାନ୍ତ। ମୁମ୍ବାଇରେ ଗତକାଲି ଅପେକ୍ଷା ସଂକ୍ରମଣ 70% ବୃଦ୍ଧି। ଦିଲ୍ଲୀରୁ 496 ଆକ୍ରାନ୍ତ। ଦେଶର ରାଜଧାନୀରେ ଶିକ୍ଷାନୁଷ୍ଠାନ ସହ cinema hall, auditorium, sports complex ବନ୍ଦ। କୋଭିଡ ବିରୋଧୀ ଲଢ଼େଇରେ ଦେଶକୁ ମିଳିଲା ଆଉ ଦୁଇ ଟିକା ଏବଂ ପ୍ରଥମ ବଟିକା। କାର୍ବୋଭାକ୍ସ, କୋଭୋଭାକ୍ସ ଭ୍ୟାକ୍ସିନ୍ ସହିତ ମୋଲନୁପିରାଭିରକୁ ଅନୁମତି। ଆମେରିକାରେ ଓମିକ୍ରନ୍ ବ୍ରେକ୍ ଫେଲ୍, ତଥାପି ଆଇସୋଲେସନ୍ ଅବଧି ଅଧାକୁ ହ୍ରାସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ। ନିଟ୍ ପିଜି କାଉନସିଲିଂ ଦାବିରେ ଜାରି ରହିବ ରେସିଡେଣ୍ଟ ଡାକ୍ତର ସଂଘର ଆନ୍ଦୋଳନ। ଭୟଙ୍କର ଭାବେ ପ୍ରଭାବିତ ଦିଲ୍ଲୀର ସ୍ୱାସ୍ଥ୍ୟସେବା, ଚିକିତ୍ସା ନ ପାଇ ଫେରିଲେ ରୋଗୀ। ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆଙ୍କ ପଲିଟିକାଲ ଇନିଂସ। ପଞ୍ଜାବ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ, ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କଲେ। ପଞ୍ଜାବର ଆଉ ତିନି ବିଧାୟକ ମଧ୍ୟ ପଦ୍ମ ଧରିଲେ। ଏବଂ ସେଞ୍ଚୁରିୟନ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 197 ରନ୍ରେ ଅଲ୍ ଆଉଟ୍। ମହମ୍ମଦ ସାମିଙ୍କ ପାଞ୍ଚଟି ୱିକେଟ୍। ପ୍ରଥମ ଇନିଂସ ଭିତ୍ତିରେ ଭାରତକୁ 146 ରନ୍ର ଲିଡ୍।